ଆବାଜ ଦୋ! ଆବାଜ ଦୋ! ଲଢ଼େଙ୍ଗେ! ଜୟ କୋଶଲ! ଜୟ କୋଶଲ! ଜୟ ମା ସମଲେଇ!
ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ! ଅଲଗ କୋଶଲ ଆମର ଦାବି! ଆମର ଦାବି, ଆମର ଦାବି! ଅଲଗ କୋଶଲ ଆମର ଦାବି! ଆମର ଦାବି, ଆମର ଦାବି!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆଜି କୋଶଲ ମହାବନ୍ଦଟା ସମ୍ବଲପୁରରେ ବି ପାଳନ ହେଇଛେ। ସମ୍ବଲପୁରରେ ଜନଜୀବନ ସମ୍ପୂର୍ଣ୍ଣ ମାତ୍ରାରେ ଆଜି ଠପ୍ ହେଇଥିଲା। ତାର ସାଙ୍ଗେ ଦୋକାନ ବଜାର ସବୁ ବନ୍ଦ ହେଇଥିଲା, ଗାଡ଼ି ଚଳାଚଳ ବନ୍ଦ ହେଇଥିଲା, ଟ୍ରକ୍ ବନ୍ଦ ହେଇଥିଲା, ବସ୍ ବନ୍ଦ ହେଇଥିଲା, ଅଟୋ ବନ୍ଦ ହେଇଥିଲା। ତାର ସାଙ୍ଗେ ସମ୍ବଲପୁରର ବଡ଼ ବଡ଼ ଦୋକାନ ମାନେ ସବୁ ବନ୍ଦ ହେଇଥିଲା। ପିକେଟିଂ, ଆମର ପିଲା ପିକେଟିଂ କରି ନାଇଁ ପାରିଲେ। ପୋଲିସ ଲଗେଇ କରି ସମ୍ବଲପୁର ବନ୍ଦକେ ବିଫଳ କରବା ଲାଗି ପୋଲିସ ସେନ ଲଗାଗଲା। ଆମର ପାଖାପାଖି 20 ସଂଗ୍ରାମୀ ସେନ ଗିରଫ ହେଲେ। ଫିର୍ ବି ସମ୍ବଲପୁରର ସାଧାରଣ ଜନସାଧାରଣ ସମସ୍ତେ କୋଶଲ ମହାବନ୍ଦକେ ସପୋର୍ଟ କରିକରି ନିଜ ନିଜର ଦୋକାନ ସୋ ମୋଟୋ ନିଜେ ବନ୍ଦ କରଲେ। ତାର ସାଙ୍ଗେ ଆମର ଯେନ୍ ସାଧାରଣ ଯେନ୍ ମାନେ ପନିପରିବା ବିକସନ୍, ସେମାନେ ବି କୋଶଲ ମହାବନ୍ଦକେ ବନ୍ଦ କରିଥିଲେ। ଆଉ ସମସ୍ତେ ଖୁସିରେ କୋଶଲ ମହାବନ୍ଦକେ ବନ୍ଦ କରିଥିଲେ। ଆପଣ ଯେନ୍ ହୀରାଖଣ୍ଡର କଥା କହୁଛନ୍, ହୀରାଖଣ୍ଡର କିଛି ଅସ୍ତିତ୍ୱ ହିଁ ନାଇଁନ। ହୀରାଖଣ୍ଡ ପ୍ରତି ସମ୍ବଲପୁର ଜନସାଧାରଣଙ୍କର କେନ୍ସି ପ୍ରକାର ସମର୍ଥନ ହିଁ ନାଇଁନ। ଆମର ରାଇଜ କୋଶଲ ଭାଷା ସମ୍ବଲପୁରୀ ଇ ନାରା ଦେଇକରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ବହୁତ ଆଗକେ ଯିବା। ସବୁ ଜାଗାରେ କିଛି ଲୋକ ଡିଷ୍ଟର୍ବ କରବା ଲାଗି ଥିସନ୍, ଏଟା ସରକାରୀ ଏଜେଣ୍ଡା ଚାଲୁଛେ, ସରକାରୀ ଆନ୍ଦୋଳନକେ ଭଣ୍ଡୁର କରବା ଲାଗି ଚେଷ୍ଟା ଚଲିଛେ। ତାର ଗୁଟେ ଉଦାହରଣ ହଉଛେ ହୀରାଖଣ୍ଡ ସାମ୍ମୁଖ୍ୟ। ଯେତେବେଲେ ପଶ୍ଚିମ ଓଡ଼ିଶା ବ୍ୟାପୀ ଓଡ଼ିଆ ଅପେରାକେ ବାଇକଟ୍, ଓଡ଼ିଆ ଫିଲ୍ମକେ ବାଇକଟ୍ କରାଯାଉଥିଲା, ସମ୍ବଲପୁରୀକେ ଗାଲି ଦିଆଯାଉଥିଲା, ମା ସମଲେଇକେ ଗାଲି ଦିଆଯାଉଥିଲା, ସେଇ ସମୟରେ ହୀରାଖଣ୍ଡ ସାମ୍ମୁଖ୍ୟର କୌଣସି ପ୍ରକାର ପ୍ରତିବାଦ କି ପ୍ରତିକ୍ରିୟା ନାଇଁ ଆସିଛି। ଯେନ୍ ପ୍ରକାର ହେବାର କଥା, ସମ୍ବଲପୁରୀକେ ଯେନ୍ ଗାଲିଗୁଲଜ କରାଯାଇଥିଲା, ଯେନ୍ ପ୍ରକାର ହେବାର କଥା ସେମାନେ ନାଇଁ କରି। ହେଦିନୁ ସ୍ପଷ୍ଟ ହଉଥିଲା ଯେ ଇମାନେ ହଉଛନ୍ ଗୋଟେ ସରକାରୀ ଏଜେଣ୍ଡା, ସରକାରର ବୁଦ୍ଧିରେ ପଡ଼ିକରି ସେନୁ ଫଣ୍ଡିଂ ହେଇକରି ଇ କୋଶଲ ବିରୋଧୀ ଏଜେଣ୍ଡା ଚାଲିଛେ, ଯେନ୍ଟାକି ସମ୍ବଲପୁରବାସୀ ଠିକ୍ ଭାବରେ ଜାନିଗଲେ। ଆଜିର ମହାବନ୍ଦଟା ସମ୍ବଲପୁରରେ ସେମାନେ ବି ଜାନି ଯାଇଛନ୍, ସେମାନଙ୍କୁ ଲୋକ ସମର୍ଥନ କରୁଛନ୍ ନାଇଁ କରୁଛନ୍, ସେମାନେ ଜାନି ଯାଇଛନ୍।
ନା ରମଣୀ ଦନ୍ତା, କୋଶଲ ସେନା ବରଗଡ଼। ଦେଖୁନ୍, ଆଜିକା ସବୁଆଡ଼େ ଶାନ୍ତିପୂର୍ଣ୍ଣ ଭାବରେ କୋଶଲ ମହାବନ୍ଦ ହେଇଛେ। ସେଥିର୍ଲାଗି ସବୁ କୋଶଲାଞ୍ଚଳର ସବୁ ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁଁ। ଆଉ ସମ୍ବଲପୁରରେ କେତେଟା ଜାଗାରେ ମାନେ କୋଶଲକେ ଭଣ୍ଡୁର କରବାର୍ ଲାଗି ମହାବନ୍ଦ କେତେଟା ଲୋକ୍ ଅଛନ୍, ଯେନ୍ଟାକି ସରକାରୀ ଲୋକମାନେ, ସେ ସରକାରୀ ଲୋକମାନେ ପଇସା ତାକର ଫାଇନାନ୍ସରେ ସେ ଭଣ୍ଡୁର କରବାକେ ଚାହୁଁଛନ୍। ଆମେ ଏଇଟା କହିଦଉଛୁଁ ଯେ ଯଦି ତମେ ହୀରାଖଣ୍ଡ ବୋଲିକରି ଯଦି କେନ୍ସି ଗୁଟେ ରାଜ୍ୟ କରବାର୍ ଲାଗି ଯଦି ଦାବି କରୁଛ, ଠିକ୍ ଅଛି, ଆମେ ସେଟାକେ ଆକ୍ସେପ୍ଟ କରମୁ। କିନ୍ତୁ ତମେ ହୀରାଖଣ୍ଡ ବୋଲିକରି କାଣାଟା ଆନ୍ଦୋଳନ କରିଛ? ଭାଷା ନାଁରେ କାଣା ଆନ୍ଦୋଳନ? ଯେତେବେଲେ ସମ୍ବଲପୁରୀ ଭାଷାକେ ଲୋକ୍ ହୁଡ଼ଲେ, ପୂର୍ବ ଓଡ଼ିଶାର ଲୋକ୍ ଯେତେବେଲେ ମା ସମଲେଇକେ ହୁଡ଼ଲେ, ସେତେବେଲେ ତମର ଆନ୍ଦୋଳନ କାହିଁ ଗଲା? ସେତେବେଲେ ତମେ କେନ ଥିଲ? ଆଉ 2 ନମ୍ବର କଥା ହେଲା, ତମେ କେବେ ହୀରାଖଣ୍ଡ ରାଜ୍ୟ କର୍ମ ବୋଲି ମହାବନ୍ଦଟେ ଡିକ୍ଲେୟାର କର, କେତେଟା ଜିଲ୍ଲା ତମକୁ ସମର୍ଥନ କରୁଛେ ସେଟା ଦେଖ। ଆମକୁ କୋଶଲ ରାଜ୍ୟ ଲାଗି ଆମେ ଯେହେତୁ ଡିକ୍ଲେୟାର କରିଛୁ ଜଏଣ୍ଟ ଆକ୍ସନ୍ କମିଟି, ସେତାର ଲାଗି ସବୁ ଜିଲ୍ଲାର ଲୋକ ସମର୍ଥନ କରିଛନ୍ ଆର୍ ବହୁ ମାତ୍ରାରେ ସମର୍ଥନ ହେଇଛେ। ଗାଁନୁ ନେଇକରି ସହର ତକ୍ ମହାବନ୍ଦ ସଫଳ ହେଇଛେ। ତ ଆମେ ଏଇଟା କହିଦେବାର୍ ଅଛୁ, ସମ୍ବଲପୁରରେ ବି ଆଉ ଗଲା ଥର ଯେନ୍ ବର୍ଷ ବି ମହାବନ୍ଦ ହଉଥିଲା, ତାନୁ ବହୁତ ମାତ୍ରାରେ ସଫଳ ହେଇଛେ। ତ ସମ୍ବଲପୁରବାସୀକେ ବି ଧନ୍ୟବାଦ ଦେମି। ଜୟ ସମ୍ବଲପୁର, ଜୟ କୋଶଲ, ଜୟ ସମ୍ବଲପୁରୀ।
ଇନକଲାବ!